ଓଡ଼ିଶା ରାଜ୍ୟ ଓ ଜଗତସିଂହପୁର ଜିଲ୍ଲାକୁ ଆର୍ଥିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜନଜୀବନକୁ ଧ୍ୱଂସବିଧ୍ୱସ୍ତ କରୁଛି। ଉକ୍ତ ନିଶା ନିବାରଣ ଆଇନ 1956କୁ କଡ଼ାକଡ଼ି କରିବା ଓ ରାଜ୍ୟରେ MGQ ନିୟମକୁ ହଟାଇବା, ନୂଆ ଦୋକାନ ନ ଖୋଲିବା ନିମନ୍ତେ ଅନୁମତି ନ ଦେବା, ଚୋରା ମଦ ବ୍ୟବସାୟୀକୁ ଦୃଢ଼ ଭାବେ ବନ୍ଦ କରିବାକୁ ଆଦି ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ଜଗତସିଂହପୁର ଜିଲ୍ଲାପାଳଙ୍କ ଅଶୋଭନୀୟ ବ୍ୟବହାରକୁ ନେଇ ତାତିଲେ ଅଭିଯୋଗକାରୀ। ଜିଲ୍ଲାପାଳଙ୍କ ବଦଳିକୁ ଭୁଲ ମାଗନ୍ତୁ କହି କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ତେବେ ଦେଖିବାର ଅଛି ଏଥିପ୍ରତି ସରକାରଙ୍କ କି ପଦକ୍ଷେପ ରହୁଛି।
ଉଦ୍ଦେଶ୍ୟ ରହିଛି, ଆମେ ଯେଭଳି ଭାବେ ମଦ ସାରା ଦେଶରେ ବା ଆମ ରାଜ୍ୟରେ ବହୁଳ ଭାବେ ପ୍ରଚାର ପ୍ରସାର ହେଉଛି, ଯାହାକି ଗୋଟେ ପରିବାର ବି ତା ଦେହରେ କ୍ଷତିଗ୍ରସ୍ତ ହେଉଛି, ଆମ ଯୁବପିଢ଼ିମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯାହା ଯୁବପିଢ଼ିମାନେ ଯେଉଁ ସମୟରେ କଲମ ଧରିବା କଥା ସେ ସମୟରେ ମଦ ବୋତଲ ଧରୁଛନ୍ତି। ଗୋଟେ ପରିବାରରୁ ଭଉଣୀ ନିଶ୍ଚିତ ହେଇଯାଉଛି, ଆଉ କେଉଁଠି କାହାର ବାପା ଚାଲିଯାଉଛି। ଏଇଭଳି ସବୁ ଯେଉଁ ମଦ ଦ୍ୱାରା କ୍ଷତି ହେଉଛି, ଆମେ ସେ ମଦଟାକୁ ଉଠାଇବା ପାଇଁ ଗୋଟେ ଦାବିପତ୍ର ରାଜ୍ୟରୁ ଭାଇ ଭଉଣୀମାନେ ଆମେ ଆସିଥିଲେ। ଆମ ରାଜ୍ୟରୁ ଗୋଟେ ଦାବିପତ୍ର ଦିଆ, ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବାର ଥିଲା। କାର୍ଯ୍ୟକ୍ରମ ଧାରଣା ମଧ୍ୟ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବାର ଧାରଣା ଥିଲା ମଧ୍ୟ। ସେ ଧାରଣା ସରିଲା ପରେ ଆମକୁ 5 ଜଣ ଯିବା କଥା ଥିଲା, କିନ୍ତୁ ଆମେ 2-3 ଜଣ ଭଉଣୀ, 2-3 ଜଣ ଆମେ ଭଉଣୀ ଚାଲିଗଲେ ଅଧିକା। ତ ସେ ଜିଲ୍ଲାପାଳ ବହୁତ ଦୁର୍ବ୍ୟବହାର କଲେ, ଯାହା ଅଶୋଭନୀୟ, ଅସଦାଚରଣ, ଯାହାକି ଆମ ମାଆମାନଙ୍କୁ, ଜଗତସିଂହପୁର ଜିଲ୍ଲାର ମାଆମାନଙ୍କୁ ଆଘାତ ଦେଇଛି। ଯେ ସରକାର କହୁଛନ୍ତି ମାଆମାନଙ୍କୁ ସମ୍ମାନ, ଏ କ'ଣ ସରକାରଙ୍କର ମାଆମାନଙ୍କୁ ସମ୍ମାନ? ଇଏ କେବଳ ଆମ ଜଗତସିଂହପୁର ଜିଲ୍ଲାବାସୀ ମାଆମାନଙ୍କ, ଭଉଣୀମାନଙ୍କ କଥା ନୁହେଁ, ଏ ବୋଧେ ସାରା ଓଡ଼ିଶା ପାଇଁକି ଏଇଟା ଗୋଟେ ନିନ୍ଦନୀୟ କଥା, ଯାହାକି ଆମେ ଜିଲ୍ଲାପାଳଙ୍କଠାରୁ ଏଭଳି ଆଶା ରଖୁନଥିଲୁ, ରଖୁନାହୁଁ ବି। କିନ୍ତୁ ସେ ଜଣେ ଜିଲ୍ଲାର ସର୍ବୋଚ୍ଚ ବ୍ୟକ୍ତି, ତେଣୁକରି ଜିଲ୍ଲାର ଯେହେତୁ ସର୍ବୋଚ୍ଚ ବ୍ୟକ୍ତି, ସେ ତାଙ୍କର ଗୋଟେ ଶାଳୀନତା ରହୁନାହିଁ, ତାହେଲେ ଆମେ କ'ଣ ଜିଲ୍ଲାର ସେ ସର୍ବାଙ୍ଗୀନ ଉନ୍ନତି କରିବେ? ତ ଆମେ ଚାହୁଁଛୁ ଯେ ଜିଲ୍ଲାର ଯେଭଳି ଆମ ଜିଲ୍ଲା ସ୍ୱାଭିମାନ ମାଟି, ଆମର ମହିଳା ଭାଇ ଭଉଣୀମାନେ ବା ମୋର ମାଆମାନଙ୍କୁ ସେ ଆସି କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯଦି କ୍ଷମା ପ୍ରାର୍ଥନା ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିଛୁ, ଅନଶନ କରିବୁ। ଏ ଧାରଣା ବଳବତ୍ତର ହେବ, ଯାହାକି ଜିଲ୍ଲା, ରାଜ୍ୟ, ଦେଶ ବ୍ୟାପିବ, ତାହା ଆମେ ବ୍ୟାପକ କରିବୁ।
ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ମିଳିତ ଓଡ଼ିଶା ନିଶାଣ ତଥା ଉତ୍କଳ ସର୍ବଦଳନ ତରଫରୁ ଯେଉଁ ଧାରଣା କାର୍ଯ୍ୟକ୍ରମ ଚାଲିଛି, ଆମେ ଗତକାଲି ଦେଇଥିଲୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର। ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସମୟରେ କିଛି ମା ମାନେ ଯାଇଥିଲେ, 5-6 ବାବା ଯାଇଥିଲେ, ତା ଦେହରୁ ଅଧିକା 2-3 ଜଣ ଚାଲି ଯାଇଥିଲେ। କିନ୍ତୁ ଜିଲ୍ଲାପାଳ ଯେଉଁଭଳି ଭାବରେ ବ୍ୟବହାର କଲେ, ସେଇଟା ଭାରି ଅଶୋଭନୀୟ ବ୍ୟବହାର ଥିଲା। ଦୂର ଦୂର ମାର ମାର ଭଣ୍ଡାରିଆକୁ ମାର ଭଳିଆ, ଯାଅ ଯାଅ, ଏଠି ଏତେ ଲୋକ କାହିଁ ଆସୁଛନ୍ତି? ମୁଁ ସାର୍, ମୁଁ ବି ନିଜେ ସାର୍ଙ୍କୁ କହିଲି, ସାର୍, ଏଠି 5 ଜଣ ଯାକ କହିଥିଲେ ଠିକ୍ ଅଛି, ଆଉ 2-3 ଜଣ ବଢ଼ିଯାଇଛନ୍ତି, କ'ଣ ସାର୍ ଏତେ ଅସୁବିଧା ହେଇଗଲା? ସାର୍, ବିରାଟ ବଡ଼ ଘର ଆପଣଙ୍କ ବଙ୍ଗଳା ଅଛି, ଅସୁବିଧା କିଛି ହେଇନି, କ'ଣ ହେଇଛି ସାର୍? ନାଇଁ ନାଇଁ, ଏଠୁ ଆଗ ଯାଅ, ତାପରେ ଆମେ କଥାବାର୍ତ୍ତା କରିବୁ। ସାର୍ ପଳେଇଲା ପରେ ଆଉ କଥାବାର୍ତ୍ତା କରିବେ? ସେଠି ଏମିତି ବ୍ୟବହାର କଲେ, ଯାହାଫଳରେ ଭଲ ଲାଗିଲାନି ମାଆମାନଙ୍କୁ, ଫେରି ଆସିଲେ। ଆସିଲା ପରେ ଆମେ ନିଷ୍ପତ୍ତି କଲୁ, ମିଳିତ ଓଡ଼ିଶା ନିଶାରଣ ଅଭିଯାନ ତଥା ଉତ୍କଳ ସର୍ବଦଳ ନିଷ୍ପତ୍ତି କଲା ଯେ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ, ଯଦି ଗୋଟେ ଉଚ୍ଚ ଶିକ୍ଷିତ ଜଗତସିଂହପୁର ଭଳି ଗୋଟେ ସ୍ୱାଭିମାନ ଜିଲ୍ଲାରେ ଏଭଳି ଜଣେ ଜିଲ୍ଲାପାଳ ମିନିମମ୍ ମାଆମାନଙ୍କୁ ବ୍ୟବହାର କରି ଶିଖିନାହାନ୍ତି, ତାହେଲେ ଏଇଟା ଭାରି ଅଶୋଭନୀୟ ବ୍ୟବହାର କଲେ, ଏଇଟା ଭଲ ଲାଗିଲାନି କାହାରିକି। ସେଥିପାଇଁ ମାଆମାନେ ଅଡ଼ି ବସିଲେ ଯେ ଆମେ ଜିଲ୍ଲାପାଳ ନିଃସର୍ତ୍ତରେ ଆସି କ୍ଷମା ମାଗନ୍ତୁ, ଏଠି ଭୁଲ ମାଗନ୍ତୁ। ସେଥିପାଇଁ ଆମର ଏଇ ଧାରଣା କାର୍ଯ୍ୟକ୍ରମ ଜାରି ରହିଛି।
ଆପଣଙ୍କୁ ଲାଗୁଛି ଜିଲ୍ଲାପାଳ ଯାଇକି ଭୁଲ ମାଗିବେ?
ଜିଲ୍ଲାପାଳ ଆମେ ନିଶ୍ଚୟ ମାଗିବେ। କାହିଁକି କଲେ ପ୍ରଧାନମନ୍ତ୍ରୀ ମାଗୁଛନ୍ତି, ଅସୁବିଧା। ଗତକାଲି ପ୍ରଧାନମନ୍ତ୍ରୀ ଯାଇକି ମାଗିଛନ୍ତି, ଭୁଲ ମାଗିଛନ୍ତି। ଜିଲ୍ଲାପାଳ କ'ଣ ହେଇଗଲେ କି ଗୋଟେ? ଜିଲ୍ଲାପାଳ ନିଶ୍ଚୟ ମାଗିବେ, ନହେଲେ ଏଇ ଆନ୍ଦୋଳନ ବ୍ୟାପକ କରାଯିବ। ପ୍ରତି ବ୍ଲକରେ ଏଇ ଆନ୍ଦୋଳନ ବ୍ୟାପକ କରାଯିବ ଏବଂ ସେଠୁ ନିଶ୍ଚୟ ଭାବରେ ମାଗିବେ। ଏଠି ସାଧାରଣ ଲୋକର ସମସ୍ୟା, ମାଆମାନଙ୍କୁ ଅପମାନିତ କରିଛନ୍ତି, ଏଇଟା କାହିଁ ମାଗିବେନି? ଅସୁବିଧା କ'ଣ ଅଛି ଏଠି?
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।